ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଥମ୍ବନେଲରୁ ଦେଖିକି ଭାବୁଥିବେ ସାର୍ ବୋଧେ ଆଜି ଇଲେକ୍ସନରେ ଷ୍ଟାଣ୍ଡ କରିଛନ୍ତି କି ପ୍ରଚାର କରିବା ପାଇଁ ରାଜନୀତିର ବିଷୟରେ ଚର୍ଚ୍ଚା କରିବେ। ସେମିତି କିଛି ନୁହେଁ। ମୁଁ ରାଜନୀତି ପାଇଁ ନୁହେଁ, ଆପଣଙ୍କ ଜୀବନର ରଣନୀତି ପ୍ରସ୍ତୁତ କରିବା ପାଇଁ ଆସିଛି। ଭଲ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି ତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋର ଉଦ୍ଦେଶ୍ୟ କ'ଣ ଆଜି ଏ ଭିଡ଼ିଓରେ, ଯାହା ଆପଣ ଥମ୍ବନେଲରେ ଦେଖିଛନ୍ତି ତାହା କ'ଣ ସମ୍ବନ୍ଧ ରହିଛି ଏ ଭିଡ଼ିଓରେ, ଭଲ ଭାବେ ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ସେଇ ଟପିକକୁ ନେଇଯାଉଛି। ମୋର କହିବାର କଥା ହେଲା, ଆପଣମାନେ ଜାଣିଥିବେ ଆମ ସାରା ଦେଶରେ ଏବଂ ରାଜ୍ୟରେ ସବୁଆଡ଼େ ରାଜନୀତିର ଇଲେକ୍ସନ କମିଶନର ଡିକ୍ଲେୟାର କରିସାରିଛନ୍ତି ଇଲେକ୍ସନର ଡେଟ୍। ଏବଂ ଆପଣମାନେ ଗତକାଲି ଦେଖିଥିବେ, କମ୍ପିଟେଟିଭ୍ ପ୍ରିପେୟାର କରୁଥିବା ପିଲାମାନେ OSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବୋଧେ 7-8ଟି ନୋଟିଫିକେସନ ଇସ୍ୟୁ କରିଛନ୍ତି, ଯେଉଁଥିରେ ସବୁ ଏକ୍ଜାମ୍ ପୋଷ୍ଟପୋନ୍ ହୋଇଯାଇଛି। ଦେଖିଛନ୍ତି କି ନାହିଁ? ଦେଖିଥିବେ ନିଶ୍ଚିତ। ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ଡେଟ୍ ଘୁଞ୍ଚିଲା, ଯେଉଁ ପରୀକ୍ଷା ଆପଣଙ୍କର ମାର୍ଚ୍ଚରେ ହେବାର ଥିଲା, ଆପଣ ଦେଖନ୍ତୁ ସେ ବି ପୋଷ୍ଟପୋନ୍ ହେଲା। ଏଇଟା ଆପଣମାନେ ବି ଜାଣିଥିଲେ। ଆଉ ଆଜି ତାର ନୋଟିଫିକେସନ ଦେଖିଲେ, ସେମାନେ ଲେଖିଛନ୍ତି କେବେ ହେବ, ଆମେ ମାସେ ଆଗରୁ ଜଣେଇବୁ। ଠିକ୍ ଅଛି। ବର୍ତ୍ତମାନ ମୁଁ ଦୋଷ ଆପଣଙ୍କ ଉପରକୁ ଆଣିବାକୁ ଚେଷ୍ଟା କରିବି। କାହିଁକି ଆପଣ କ'ଣ ଭୁଲ କରିବେ? ଏଇଟା ତ ଆମ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ କହିପାରିବା ଏଇ ଯେଉଁ ଇଲେକ୍ସନଟା। ତେଣୁ ଆମେ ତାକୁ ସପୋର୍ଟ କରିବା, ସମସ୍ତେ ଭୋଟ ଦେବା। ମୋର ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ କିଛି ପିଲା, କିଛି ନୁହେଁ, ଅଧିକାଂଶ ପିଲା, 100ରୁ ପାଖାପାଖି 90% ପିଲା କ'ଣ କରିବେ? ପରୀକ୍ଷା ତ ଜୁନକୁ ହବ, ଟିକେ ମୌକା ମିଳିଛି, ପଢ଼ିବା। ଆଉ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କୁ ଯେତିକି ଶିଖିଥିବେ, ଯେତିକି ପାଠ ପଢ଼ିଥିବେ, ଭ୍ୟାଲୁ କମେଇ ଦେବ ଆପଣଙ୍କର ନିଶ୍ଚିତ। ମୁଁ ଆପଣଙ୍କୁ କହିବି ଏ କଥା କାହିଁକି? କାରଣ ଆପଣ ଏଇ ଯେଉଁ ଚିନ୍ତାଧାରା ଆଣିବେ ଯେ ସାର୍, ମୋର ତ ଆଗକୁ ପରୀକ୍ଷା ଘୁଞ୍ଚିଗଲା, ଟିକେ ରିଲାକ୍ସ ନେଇଯିବା। ଯେଉଁ ଆପଣ ଆକ୍ଚୁଆଲି ଆମ ଏଇ ବିଶେଷ କରିକି ଓଡ଼ିଶାରେ ହଉ ବା ସବୁ ପିଲାଙ୍କୁ ମୁଁ ଲକ୍ଷ୍ୟ କରେ, ଯେତେବେଳେ ଏକ୍ଜାମ୍ ଡେଟ୍ ଆସେ ପିଲାମାନେ ଭାରି ଜୋରୁ ପଢ଼ନ୍ତି। ଯେତେବେଳେ ଏକ୍ଜାମ୍ ଡେଟ୍ ଆସିବ, ଆଉ ଯେତେବେଳେ ଏକ୍ଜାମ୍ ଡେଟ୍ ଆପଣଙ୍କର ଘୁଞ୍ଚିଗଲା ବା ପରୀକ୍ଷା ହେବା ପାଇଁ, ପିଲାମାନଙ୍କର ସେଇ ଯେଉଁ ପଢ଼ିବା ଜୋଶଟା କମେଇ ଦିଅନ୍ତି। ଆଉ ସେଇ ପିଲା ହିଁ ଭବିଷ୍ୟତରେ ପରୀକ୍ଷାରେ 5 ମାର୍କ 6 ମାର୍କରେ କଟଅଫ୍ରୁ ଦୂରେଇକି ରୁହନ୍ତି। ବୁଝିପାରିଲେ କି ନାହିଁ ମୁଁ କ'ଣ କହିଲି? ତେଣୁ ମୋର ଉଦ୍ଦେଶ୍ୟ ହେଲା ଆଜି କହିବାର, ଗୋଟେ ଛୋଟ କାହାଣୀ କହିବି, ଆପଣଙ୍କୁ ଭଲ ଭାବେ ଜଣେଇବି, ଭଲ ଭାବେ ଜାଣିବେ ଯେ ଆପଣଙ୍କର ଜିନିଷ କ'ଣ। ଗୋଟେ ଛୋଟ କାହାଣୀଟେ କହିବି। ଦିନେ ଜଙ୍ଗଲରେ ଜଣେ ଋଷି ଥିଲେ। ତାଙ୍କର ବହୁତ ପିଲାମାନଙ୍କୁ ଶିକ୍ଷା ଦେବାର ତାଙ୍କ ପାଖରେ ବହୁତ ପ୍ରକାର ଜ୍ଞାନ ଭଣ୍ଡାର ଥିଲା। ବହୁତ ପିଲାଙ୍କୁ ସେ ବିଭିନ୍ନ ପ୍ରକାର ଜିନିଷ ଶିଖାଉଥିଲେ। ଜଣେ ଶିଷ୍ୟ ତାଙ୍କ ପାଖରେ ମଧ୍ୟ ଏମିତି ଶିକ୍ଷା ଗ୍ରହଣ କରୁଥିଲେ ଏବଂ ଦିନେ ହଠାତ୍ ଗୁରୁ ଦେଖିଲେ ସେ ଶିଷ୍ୟଟି ସବୁବେଳେ ସମୟର ଦୁରୁପଯୋଗ କରୁଛି, ଆଳସ୍ୟତା ଲାଭ କରୁଛି। ତେଣୁ ତାଙ୍କୁ ଏକ ଶିକ୍ଷା ଦେବା ପାଇଁ ସେ ଦିନେ ତାଙ୍କୁ ପରୀକ୍ଷା କରାଇବା ପାଇଁ ଏବଂ ଠିକ୍ ବାଟରେ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ତାକୁ ଗୋଟେ ଶିକ୍ଷା ଦେଲେ। ଦିନେ କ'ଣ କଲେ, ଗୁରୁ ତାଙ୍କ ପାଖରେ ଗୋଟେ ପଥର ଦେଲେ ଏବଂ ସେ ପଥର ବହୁତ ମୂଲ୍ୟବାନ ଥିଲା। ସେ ପଥରକୁ ଯଦି ଆପଣ ଯେକୌଣସି ଲୁହା ଦ୍ରବ୍ୟରେ ଛୁଇଁଦେବେ, ତାହେଲେ ସେ ସୁନା ପାଲଟିଯିବ। ଗୁରୁ ତାଙ୍କୁ ଦେଲେ, କହିଲେ, ଦେଖ ଶିଷ୍ୟ, ତମେ ଆଜି ଆଶ୍ରମରେ ଦାୟିତ୍ୱ ତମର, ମୁଁ 2 ଦିନ ପାଇଁ ତମକୁ ଏଇଟା ଦେଲି। ତମେ ତାକୁ କ'ଣ କରିବ, ଯେତେ ପାରିବ ତମ ଜୀବନରେ ତମେ ଯେଉଁ କହୁଛ ମୁଁ କେମିତି ଭଲ ମଣିଷ ହେବି, କେମିତି ମୁଁ ଭଲରେ ରହିବି, ତମେ ଏଇଟାକୁ ଯେତେ ସୁନା ପାରିବ ତମେ ନିଜେ ସୁନା ତିଆରି କରିପାରିବ ଆଉ ନିଜେ ଭଲରେ ରହିପାରିବ। ଗୁରୁ ତାଙ୍କୁ ଦେଲେ, କହିଲେ, ମୁଁ 2 ଦିନ ସମୟ ଦେବି, ୟାର 2 ଦିନ ପରେ ଇଏ ପଥର ଆଉ କାମ କରିବ ନାହିଁ। ମୁଁ 2 ଦିନ ଆଶ୍ରମ ଛାଡ଼ିକି ଅନ୍ୟ ଗାଁକୁ ଯାଉଛି। ଗୁରୁ ତାଙ୍କ ହାତରେ ସେ ପଥରଟି ଦେଇ ଦେଇକି ଗଲେ। ଶିଷ୍ୟ ଭାରି ଖୁସି, ଯାହା ହଉ ମୋ ଜୀବନରେ ଆଜି ମୁଁ ସବୁ କିଛି ପାଇଗଲି, ଯେଉଁଟା ମୋର ଏତେ ଲାଗିଥାନ୍ତା, କଷ୍ଟ କରିଥାନ୍ତି, ଆଜି ମୁଁ ପାଇଗଲି। ନିଶ୍ଚିତ ମୁଁ ଏକୁ ଆଜି ସବୁ ସୁନାରେ ବଦଳାଇ ଦେବି। ପ୍ରଥମେ ସେ ସକାଳେ ଆରମ୍ଭ କଲା, ସେ ପଥରକୁ ଧରିକି କହିଲା, ମୋ ପାଖରେ ତ 2 ଦିନ ସମୟ ଅଛି, ଆଜି କିଛି ସମୟ ସକାଳୁ ଆଗେ ମୁଁ ଯାଏ, ଟିକେ ନିଜେ ଫଳ ସଂଗ୍ରହ କରିକି ଆଣେ, ପେଟ ଭୁରା ଖାଇଦିଏ ଏବଂ ତାପରେ ଟିକେ ବିଶ୍ରାମ କରେ। ଗୋଟେ ଦିନ ତ ପୁରା ସମୟ ଅଛି, ଆଜି କାହିଁକି ଥକା କରିବି ଶରୀରକୁ, କାଲି କରିବି। ତାଙ୍କର ଆଦତ ଥିଲା ସେ ଶିଷ୍ୟଙ୍କର, ସବୁବେଳେ ସେ ଆଜିର କାମକୁ କାଲିକି କରିବି। ତେଣୁ ଶିଷ୍ୟ ଜଣକ ସେ ଦିନଟି ଖାଇ ପିଇ ଖୁସିରେ ବହୁତ ବିତେଇ ଦେଲେ। ଗୋଟେ ଦିନ ସରିଗଲା ପିଲାମାନେ। ତା ପରଦିନ ସକାଳୁ ମନେ ପଡ଼ିଲା ତ ତାଙ୍କର, ପୁଣି କହିଲା, ହଁ ଯିବା, ସୁନାକୁ ବଦଳେଇବି। ପଥରକୁ ଆଣିଲେ, କହିଲେ, ମୁଁ ଯାଉଛି ମାର୍କେଟକୁ, ଆଗେ ବହୁତ ଗୁଡ଼ାକ ଲୁହା କିଣିକି ଆଣିବି। ଲୁହା କିଣିଲେ ନା ତାକୁ ସୁନା କରିବି। ତେଣୁ ମାର୍କେଟକୁ ଯାଇକି ବହୁତ ଲୁହା କିଣିବି, ସେଥିପାଇଁ ମୋତେ ତ ବହୁତ ଟାଇମ୍ ଲାଗିବ, ତାହେଲେ ମୁଁ ଆଗେ ଟିକେ ପେଟ ଭୁରା ଖାଇଦିଏ। ସକାଳେ ପୁଣି ପେଟରେ ନାଦିକି ଖାଇବାଟା ହେଲା ଏବଂ ଖାଇସାରିଲା ପରେ ଗଛ ହାୱା ଲାଗୁଥିଲା। ତାଙ୍କୁ ଟିକେ ଲାଗିଲା ମନରେ ଯେ 2 ମିନିଟ୍ ମୁଁ ଟିକେ ବିଶ୍ରାମ ନେଇଯିବି, ତାପରେ ଉଠିକି ମାର୍କେଟ ଯିବି ଏବଂ ସବୁ ଲୁହାକୁ କଲେକ୍ସନ୍ କରିକି ଆଣିକି ସୁନାରେ ପରିବର୍ତ୍ତନ କରିବି। ସେଇଠୁ ସେ ପୁଣି କିଛି ସମୟ ଗଛ ତଳେ ଶୋଇ ପଡ଼ିଲେ ବିଶ୍ରାମ ନେବା ପାଇଁ। ଉଠୁ ଉଠୁ ପିଲାମାନେ ସନ୍ଧ୍ୟା ହେବାକୁ ବସିଲାଣି। ତାଙ୍କର ପୁଣି ଯେତେବେଳେ ମନେ ପଡ଼ିଲା, ପୁଣି ସେ ନିଜକୁ କହିଲେ, ହଁ, ମୋ ସନ୍ଧ୍ୟା ଅଛି, ମୋ ପାଖରେ ଆହୁରି 12 ଘଣ୍ଟାର ସମୟ ଅଛି, ମୁଁ ସାଙ୍ଗେ ସାଙ୍ଗେ କରିଦେବି, କେତେ ସମୟ ଲାଗିବ ମୋ ପାଇଁ? ତାପରେ ସନ୍ଧ୍ୟା ପରେ ଧୀରେ ଧୀରେ ସେ ବାହାରିଲେ ମାର୍କେଟକୁ ଯିବା ପାଇଁ, ଲୁହା କିଣିକି ସୁନା କରିବେ। ଦୋକାନକୁ ଦୋକାନ ବୁଲିବା ପାଇଁ ଗଲାବେଳକୁ ହାଟ ବନ୍ଦ ହୋଇଯାଇଥିଲା। ବିଭିନ୍ନ ଦୋକାନ ବୁଲିଲେ। ଏମିତି ସମୟ ଭିତରେ ତାଙ୍କର ସବୁ ସମୟ ଅତିବାହିତ ହେଇଗଲା। ସେ କରିବେ କରିବେ କହିକି ପଳେଇ ଆସିଲେ। ରାତିରେ ଯେତେବେଳେ ବିଶ୍ରାମ କଲେ, କହିଲେ, ଗୁରୁ ତ କହିଛନ୍ତି ସକାଳ 6ଟାରେ ଏ ପଥରର ତାର ଯେଉଁ ପାୱାରଟା କମିଯିବ, ମୁଁ ଭୋରୁ ଉଠିବି ଏବଂ ଭୋରୁ ଉଠିଲେ, ରାତି 4ଟାରେ ଉଠିଲେ କେହି ନଥିବେ, ମୁଁ ଯାଇକି ସବୁ ଜାଗାରେ ସମସ୍ତଙ୍କ କବାଟରେ ଯାହାରେ ଯେଉଁଠି ଲୁହା ଲାଗିଥିବ ମୁଁ ସୁନା କରିଦେବି ଆଉ ନେଇ ଆସିବି। ଶୋଇପଡ଼ିଲେ ପିଲାମାନେ ରାତିରେ। ସକାଳ ହୋଇ ଉଠିଲା ବେଳକୁ, ଆଖି ଖୋଲିଲା ବେଳକୁ ସୂର୍ଯ୍ୟ ଉଦୟ ହୋଇସାରିଛନ୍ତି ଏବଂ ସେ ପଥର ନେଇକି ଛୁଇଁଲା ବେଳକୁ ତାର ପାୱାର ସରିଯାଇଛି। ଗୁରୁ ଜାଣିପାରିଛନ୍ତି ଅଲରେଡ଼ି। ଗୁରୁ ଆସିକି ପହଞ୍ଚିଲେ ଏବଂ କହିଲେ, ବାବା, ତମ ଜୀବନର ଯେଉଁଟା ତମର ଇଚ୍ଛା ଥିଲା, ମୁଁ ତ ତମକୁ ଦେଇକି ଯାଇଥିଲି, ଆଉ କେତେ ବନେଇଲ? ଶିଷ୍ୟଟି ଭୋ ଭୋ ହୋଇକି କାନ୍ଦିକି ଗୁରୁଙ୍କ ଗୋଡ଼ ପାଦ ତଳେ ପଡ଼ିଗଲା ଏବଂ ସେଇଠି ସେ ନିଜେ କହିଲା, ଗୁରୁଦେବ, ମୋତେ କ୍ଷମା କରିଦେବେ, ମୁଁ ଜୀବନର ସବୁଠୁ ବଡ଼ ଭୁଲ କରିଛି, ସମୟର ସଦୁପଯୋଗ କରିପାରିନାହିଁ। ଯେଉଁ ଟାଇମ୍ଟାକୁ ଆପଣ ମୋତେ ସବୁବେଳେ ଚେଷ୍ଟା କରିଛନ୍ତି ସମୟକୁ ସଦୁପଯୋଗ କରିବା ପାଇଁ, ମୁଁ ଆଜି ତାର ସଦୁପଯୋଗ କରିପାରିଲି ନାହିଁ ବୋଲି ମୁଁ ଆଜି ଜୀବନ ସାରା ଏହାକୁ ନିଶ୍ଚିତ ଭାବିବି, ମନେ ରଖିବି ଏବଂ ପଶ୍ଚାତାପ କରିବି। ସେଇଠୁ ସେ ତାଙ୍କର ସେଇ ଗୁଣଟା, ଯେଉଁ ଆଜିର କାମ କାଲି କରିବି, ମୋ ପାଖରେ ସମୟ ଅଛି, ହେଇଯିବ, ଏ କଥା ଛାଡ଼ିକି ନିଜର କାମରେ ଲାଗିଗଲେ। ତେଣୁ ମୋର କହିବାର କଥା ହେଲା, ଏ କାହାଣୀ ମାଧ୍ୟମରେ ଆପଣମାନଙ୍କୁ, ଆପଣ ସମସ୍ତେ ଜଣେ ଜଣେ ଏଜୁକେଟେଡ୍ ପିଲା, କିଏ +2 ପାସ୍, କିଏ ଗ୍ରାଜୁଏସନ୍, ବହୁତ ଆପଣମାନେ ଜ୍ଞାନରେ ଆପଣ ଆଗକୁ ଯାଉଛନ୍ତି। ଏଜୁକେଟେଡ୍ ପିଲାମାନେ, ଆପଣ ବର୍ତ୍ତମାନ ସମୟରେ ପରୀକ୍ଷା ଘୁଞ୍ଚିଗଲା, ସମୟ ମିଳିଲା, ବିଜେଡ଼ି ଜିତିବ ନା ବିଜେପି ଜିତିବ ନା କଂଗ୍ରେସ ଜିତିବ ନା କମ୍ୟୁନିଷ୍ଟ ପାର୍ଟି ଜିତିବ, ସେ କଥା ଆଲୋଚନା କରିବା ପାଇଁ କୌଣସି ଆବଶ୍ୟକତା ନାହିଁ ଆପଣମାନଙ୍କୁ। ଆଉ ବିଶେଷ କରିକି ମେସ୍ରେ ରହୁଥିବା ପିଲାମାନେ, ହଷ୍ଟେଲରେ ରହୁଥିବା ପିଲାମାନେ, ଜଣେ ଯଦି ସାଙ୍ଗ ଗପ ପକେଇଦେଲା, ଆପଣଙ୍କର ଗପ ଲାଗିବ, ତାପରେ ଦୁଇ ଜଣ ମାଡ଼ଗୋଳ ଲାଗିବେ। ଏଇଟା ନିରାଟ ସତ୍ୟ। ପିଲାମାନେ ପାଟିତୁଣ୍ଡ ଲାଗିବେ, ତୁ ଦଳ ବିରୋଧରେ କହିଲୁ, ସେ ଦଳ ବିରୋଧରେ ମାଡ଼ଗୋଳ ଲାଗିବେ, ପାଟିତୁଣ୍ଡ ଲାଗିବେ, ଲସ୍ଟା କାହାର ହେବ? ମୁଁ କହିବାର କଥା ହେଲା, ଅଯଥା ସମୟ ନଷ୍ଟ ନ କରିକି ସେଇ ସମୟରେ ପାଞ୍ଚ ଜଣ ବସିକି ଯଦି ଆପଣ ଇତିହାସ ଉପରେ ଆଲୋଚନା କରୁଛନ୍ତି, ଯଦି ସେଇ ସମୟରେ ବସିକି ସେଇ ଇଲେକ୍ସନର ପଲିଟିକ୍ସର ଆର୍ଟିକିଲ ଉପରେ ଆଲୋଚନା କରୁଛନ୍ତି, ଇଲେକ୍ସନ କମିଶନରଙ୍କୁ କିଏ ନିଯୁକ୍ତି ଦିଏ, ଯଦି ସେ ବାବଦରେ ଆଲୋଚନା କରୁଛନ୍ତି, ଇଲେକ୍ସନ କମିଶନ କିଏ ନିଯୁକ୍ତି ପାଇଲେ, ଦୁଇଟା କରେଣ୍ଟ ଆଫେୟାର ଆଲୋଚନା କରୁଛନ୍ତି, ତାହେଲେ ସେଇଟା କାମରେ ଲାଗିବ। ଆମ ଗାଁରେ ଇଏ ଟିକେଟ୍ ପାଇଲେ ସିଏ ଜିତିବ, ତମେ ତାକୁ ସପୋର୍ଟ କର, ସିଏ କ'ଣ କରିଛି, ଇଏ କ'ଣ କରିଛି। ରିଏଲ୍ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଏଇଟା ମୋର ଅଭିଜ୍ଞତାରୁ ମୁଁ କହୁଛି। ମୁଁ ବି ଆପଣଙ୍କ ଭଳି ହଷ୍ଟେଲରେ ମେସ୍ରେ ରହିକି ପାଠ ପଢ଼ିକି ଆସିଛି। ତେଣୁ ଇଏ ଗୋଟେ ଭଲ ମେସେଜ ମୁଁ ଆପଣଙ୍କ ପାଇଁ ଚାହିଁଲି ଦେବା ପାଇଁ। ସେସବୁ ଜିନିଷ ମୁଣ୍ଡରେ ପୁରାନ୍ତୁ ନାହିଁ। ସେ ଯେଉଁ ମିଟିଂ ହେବ ଯାଇକି ବସିବା, ତମର ଲକ୍ଷ୍ୟ କ'ଣ ତମେମାନେ ନିଜେ ଜାଣିଛ, ତମର ଲକ୍ଷ୍ୟ କ'ଣ। ଆଉ ଯଦି ତମର ଲକ୍ଷ୍ୟ ଅଛି ଜଣେ ପଲିଟିସିଆନ ହେବାକୁ, you may go now, କିଛି ଅସୁବିଧା ନାହିଁ ମୋର। ତମର ଯଦି ଲକ୍ଷ୍ୟ ଅଛି, ଆଉ ଯଦି ଲକ୍ଷ୍ୟ ଅଛି କମ୍ପିଟେଟିଭ୍ ଲାଇଫରେ ନିଜକୁ ସକ୍ସେସ୍ ସ୍ଥାନରେ ଦେଖିବାର, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବାର, ତାହେଲେ ସେଇ ଲକ୍ଷ୍ୟରେ ଯାଅ। ନିଜର ଲକ୍ଷ୍ୟ ଯେଉଁଆଡ଼େ, ଆପଣ ସେଇଆଡ଼େ କାମ କରନ୍ତୁ। ଲକ୍ଷ୍ୟରୁ ଡାଇଭର୍ଟ ହେଇକି ଏଇ ଯେଉଁ 2 ମାସର, ଗୋଟେ ମାସର ଖାଇବା ପିଇବା, ଖୁସି ହେବା, ଗାଡ଼ିରେ ବସିକି ବୁଲିବା, ସାଙ୍ଗସାଥିରେ ସପୋର୍ଟ ମିଳିବ, ବର୍ତ୍ତମାନ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ତାପରେ ପରେ ଅନଉ ଅନଉ ଜୁନ୍ ଆସିଯିବ, ଏକ୍ଜାମ୍ ଆସିଯିବ, ପୁଣି ଭାବିବେ, ଆରେ ଯାହା ପଢ଼ିଥିଲି କ'ଣ ହେଲା? ହୁଏତ ଏ କଥା କାହାକୁ ଆଘାତ ଦେଇପାରେ, ସାର୍ କ'ଣ ପାଇଁ ଆଜି ଏକଥା ରାଜନୀତି କଥା କହିଲେ? ମୋର କୌଣସି ରାଜନୀତି ଦଳ ସାଙ୍ଗରେ କହିବାର ଉଦ୍ଦେଶ୍ୟ ନାହିଁ। ମୁଁ ଗଣତନ୍ତ୍ରକୁ ବହୁତ ବିଶ୍ୱାସ କରେ। ଆପଣମାନେ ବି ଜାଣିଥିବେ, ଆମର ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେଉଛି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମେ ଭୋଟ ଦେବା ନିହାତି ଦରକାର। ସମସ୍ତଙ୍କୁ ମୁଁ ଆପଣଙ୍କୁ କହିବି ଆଉ ଆପଣଙ୍କୁ ଅନୁରୋଧ ବି କରିବି, ସମସ୍ତେ ନିଜ ନିଜର ମୂଲ୍ୟବାନ ଭୋଟ ନିହାତି ଦେବେ। ସେଇଟା ଗୋଟେ ଆପଣଙ୍କର ମୂଲ୍ୟବାନ ନାଗରିକର କର୍ତ୍ତବ୍ୟ। ଭୋଟ ଦେବାକୁ କେବେ ପଛଘୁଞ୍ଚା କରିବେନି। କିନ୍ତୁ ମୋର ଉଦ୍ଦେଶ୍ୟ ଏ ଭିଡ଼ିଓରେ ଆଲୋଚନା ନ କରିକି ଯେଉଁଥିରେ ଆପଣଙ୍କୁ କିଛି ନ ମିଳିବ, ନିଜ କାମରେ ଲାଗନ୍ତୁ। ଏଇ ଯେଉଁ ଜିନିଷରେ କିଏ ଜିତିଲା, କିଏ ହାରିଲା, ସିଏ ତମର, ସିଏ କ'ଣ କରିଛି, ଇଏ କ'ଣ କରିଛି, କିଛି ସମ୍ପର୍କ ନାହିଁ। କେହି ପଚାରିବେନି ତମକୁ। ବୁଝିହେଲା? ଯେଉଁଟା କହିଲି ମନେ ରହିଲା କି ନାହିଁ? ପାଠ ପଢ଼ନ୍ତୁ। ଏଇ 3-4 ମାସକୁ ଏମିତି ମେହନତ କରନ୍ତୁ, ଜୁଲାଇ ଜୁନ୍ ବେଳକୁ ଏକ୍ଜାମ୍ ହେଲା ବେଳକୁ ଆପଣ ଯେମିତି କଟ୍ ଅଫ୍ ନିଶ୍ଚିତ କ୍ଲିୟର କରିବେ। ଆଉ କଟ୍ ଅଫ୍ଟା ପିଲାମାନେ ପରୀକ୍ଷା ଦେଲା ପରେ ଆପଣ ଅପେକ୍ଷା କରିବାକୁ ପଡ଼ିବନି।
କଟ୍ ଅଫ୍ ଆପଣ ହିଁ ନିଜେ ଜାଣିଦେବେ ପରୀକ୍ଷା ଦେଇକି ହଲ୍ରୁ ବାହାରିଲେ, ସାର୍ ମୋର ଏଥର ସିଲେକ୍ସନ୍ ହେବ କି ନାହିଁ। ବହୁତ ପିଲା ଏଥର ପିଓ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ସନ୍ ପାଇଛନ୍ତି। ମୋତେ ବି ବହୁତ କମେଣ୍ଟ ଆସିଛି, କିନ୍ତୁ ଦେଖା କରିବାକୁ ସୁଯୋଗ ପାଇନାହାନ୍ତି ସେମାନେ। ମୁଁ ତାଙ୍କୁ କହିବି, ବ୍ୟସ୍ତ ହୁଅନି। ଯେଉଁମାନେ ମେସେଜ କରିଛ, ଆପଣମାନେ ଜଏନ୍ କରିଯାଆନ୍ତୁ ନିଜର ଚାକିରି କ୍ଷେତ୍ରରେ। ଯେତେବେଳେ ଫାଙ୍କା ହେବେ, ମୁଁ ତ ଆପଣଙ୍କୁ ମୋ ମେଲ୍ ID ଦେଇଛି, chinmaysir.contactରେ ଆପଣମାନେ ମେସେଜ କରିକି ଆପଣ ଦେଖା କରିପାରିବେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତୁ। ହେଲା, ଏ ମେସେଜଟିକି ସବୁ ପିଲାମାନଙ୍କୁ ସେୟାର କରନ୍ତୁ। ପିଲାମାନେ, କେଉଁ ଦଳ ଜିତିବ ସେ କଥା ମୁଁ ଆଲୋଚନା କରୁନି, ଯେଉଁଟା କଲି ଆପଣମାନେ ବୁଝିପାରିଥିବେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ମନକୁ ଛୁଇଁଥିବ ଏବଂ ଆପଣଙ୍କୁ ଆହୁରି ନିଜକୁ ଶକ୍ତିଶାଳୀ କରିବ ଏଇ ପାଠପଢ଼ା ଦିଗରେ। Thank you ପିଲାମାନେ, ଅଲ୍ the best. ଜମାରୁ ଚିନ୍ତା କରନି। ଏଇ ଯେଉଁ 3 ମାସ 4 ମାସକୁ ସମୟକୁ ଏମିତି ବ୍ୟବହାର କର, ସଫଳତା ଆପଣଙ୍କ ପାଦ ତଳେ ପଡ଼ିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେବି ଆପଣମାନଙ୍କ ପାଇଁ। Thank you, all the best, God bless you. ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବେ। ମୁଁ ଜାଣିଦେବି ଯେ ଆପଣ ଭିଡ଼ିଓଟିକୁ ଦେଖିଛନ୍ତି କି ନାହିଁ। ନହେଲେ ଷ୍ଟାର୍ଟିଂରୁ ଥମ୍ବନେଲ୍ ଦେଖିକି ରାଜନୀତି କଥା ମୋତେ ପୁଣି କମେଣ୍ଟରେ କହିବେ ନାଇଁ। Okay, thank you, all the best ପିଲାମାନେ, God bless you, ଜୟ ଜଗନ୍ନାଥ।